ଏହି ମହିଳା ଜଣକ ହେଉଛନ୍ତି ଖୁଲଣା ପ୍ରଧାନ। ୟାଙ୍କର ଅଭିଯୋଗ, ୟାଙ୍କର ସ୍ୱାମୀ ବିବାହର ଏକ ମାସ ପରେ ତାଙ୍କ ନିଜ ମାମୁଁ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲେ। ଆଉ ସେ ଶାରୀରିକ ସମ୍ପର୍କ ରଖୁଥିବା ଖୁଲଣା ଯେତେବେଳେ ଜାଣିଲେ, ତ ସେତେବେଳେ ଘର ଲୋକଙ୍କ ଆଗରେ ଅଭିଯୋଗ କଲେ। ଆଉ ଏହାପରେ ମିଳିଲା ମାଡ଼, ଗାଳି ଆଉ ଧମକ। ଏବଂ ଏହାର ଅନେକ ଦିନ ପରେ ସେଇ ଝିଅକୁ ସେ ପରିବାରର ସର୍ବସମ୍ମୁଖରେ ବିବାହ କଲେ। ଏବେ ବିବାହର 10 ବର୍ଷ ପୂରିଯାଇଛି ଏବଂ ୟାଙ୍କର ଗୋଟିଏ 9 ବର୍ଷର ପୁଅ ବି ରହିଛି। ଅନ୍ୟପଟେ ୟାଙ୍କୁ ଘରୁ ବାହାର କରିଦେଇଛନ୍ତି ତାଙ୍କ ସ୍ୱାମୀ ଜୟଦେବ ପ୍ରଧାନ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଆଇପିସିର ଧାରା 498, 294, 323, 354, 354 ବି, 494, 506, 34, 4 ଡିପି ଆକ୍ଟରେ ପୋଲିସ ମାମଲା ରୁଜୁ କରିଛି।
ସାର୍, ମୋ ସ୍ୱାମୀ 10 ବର୍ଷ ତଳେ ମୋତେ ବାହାଘର ଭଲ ପାଇକି ହେଇଥିଲେ। ଏବେ କିନ୍ତୁ ତାଙ୍କ ମାମୁଁ ଝିଅଙ୍କ ସହିତ ତାଙ୍କର ବାହାଘର, ତାଙ୍କୁ ନେଇ ଆସିକି ବାହାଘର ହେଇଛନ୍ତି। ଘରେ ସମସ୍ତେ ଏଥିରେ ସମର୍ଥନ କରିଛନ୍ତି। ମୋ ସ୍ୱାମୀ ବାରମ୍ବାର ଭାଷାରେ ଗାଳିଗୁଲଜ କରନ୍ତି, ବାଡ଼ାନ୍ତି ବି।
କେବଳ ସେତିକି ନୁହେଁ, ନିଜ ଅଧିକାର ଏବଂ ନିଜ ପୁଅ ପାଇଁ ଯେତେବେଳେ ଖର୍ଚ୍ଚ ମାଗୁଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ଗାଳି ଦେବା ସହିତ ତାଙ୍କ ସମ୍ବେଦନଶୀଳ ଅଙ୍ଗ ଉପରେ ବି ମାଡ଼ କରିବାକୁ ପଛଉନାହାନ୍ତି। ଖୋର୍ଦ୍ଧା ଜିଲ୍ଲା 2.5 ଇଞ୍ଚ ଗ୍ରାମର ଖୁଲଣା ପ୍ରଧାନ ତୋହରିବନ୍ଧ ଗ୍ରାମର ଜୟଦେବ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଦୁଇ ପରିବାରଙ୍କ ସହମତି କ୍ରମେ ଉଭୟଙ୍କ ବିବାହ ବି ହୋଇଥିଲା। ବିବାହର ଏକ ବର୍ଷ ପରେ ଖୁଲଣା ଏକ ପୁତ୍ର ସନ୍ତାନ ଦେଇଥିଲେ। ତେବେ ଏହି ସମୟରେ ପୁଣି ଥରେ ତାଙ୍କ ସ୍ୱାମୀଙ୍କ ରସିକିଆ ଗୁଣ ବାହାରିଥିଲା ଆଉ ମାମୁଁ ଝିଅ ସହିତ ରଖିଥିଲେ ସେକ୍ସୁଆଲ ରିଲେସନ୍। ଆଉ ଏହାପରେ ଯେତେବେଳେ ଏହାକୁ ଜାଣିଲେ ଖୁଲଣା, ପ୍ରତିବାଦ ବି କଲେ। ହେଲେ ପ୍ରତିବାଦର ଫଳ ମିଳିଲା ସ୍ୱାମୀର ମାଡ଼ ଗାଳି ଆଉ ଶାଶୁଘର ଲୋକଙ୍କର ଗଞ୍ଜଣା। ତେବେ ପ୍ରତିବାଦ କରିବାରୁ ଖୁଲଣାଙ୍କୁ ଶ୍ୱଶୁର ଘର ହୃଷିକେଶ ପ୍ରଧାନ, ଦେଢ଼ଶୁର ଯାଦବାନନ୍ଦ ଏବଂ ବାସୁଦେବ ପ୍ରଧାନ, ତା ସହିତ ତାଙ୍କ ନଣଦେଇ ଯୌତୁକ ନିର୍ଯାତନା ଦେଇ ଭୋକ ଉପବାସରେ ରଖିଲେ ଏବଂ ଘରୁ ବାହାର କରିଦେଲେ ଏବଂ କହିଲେ, ଆଉ ଅଧିକ ଟଙ୍କା ନେଇ ଆସିଲେ ଘରକୁ ଫେରିବୁ। ତେବେ ଗତ ଫେବୃଆରୀ ମାସରେ ଜୟଦେବ ମାମୁଁ ଝିଅଙ୍କ ଭଉଣୀକୁ ବିବାହ କରି ନିଜ ଘରେ ରଖିଥିଲେ। ଆଉ ଖୁଲଣାଙ୍କ ଉପରେ ଚାପ ପ୍ରୟୋଗ କରି ଆହୁରି ଅଧିକ ଯୌତୁକ ଟଙ୍କା ଆଣିବା ପାଇଁ ମଧ୍ୟ କହିଥିଲେ।
10 ବର୍ଷ ହେଲେ ବିବାହ ହେଇଥିଲା ତାଙ୍କର। ଏହାପରେ ବି ସିଏ ତାଙ୍କ ଯେଉଁ ହଜବେଣ୍ଡ ଜୟଦେବ ପ୍ରଧାନ ଯିଏ, ଆଉ ତାଙ୍କ ନିଜ ମାମୁଁ ଝିଅ ଭଉଣୀ ସହିତ ସମ୍ପର୍କ ରଖି ତାଙ୍କୁ ନେଇ ଆସିଛନ୍ତି। ଆଉ ତା ଫଳରେ ବି ଆମେ ଗୋଟେ ସମାଧାନ ପେପର ବି ଆଜ୍ଞା, ତାଙ୍କ ଘର ସମ୍ମତିରେ ବିବାହ କରିଛନ୍ତି। ତାକୁ ଖାଇବା ପିଇବାକୁ ନ ଦେଇ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି। ସେଥିପାଇଁ ସିଏ ଆସିଛି ହାରି ଆଉ ଘର ଇଏ କରିକି ଆସୁଛନ୍ତି। ଆକୁ ମାରିବାକୁ ବି ପଛେଇ ନାହାନ୍ତି କିଛି। ନିହାତି ସାର୍, ନିହାତି ନେଇଛୁ ଆଇନର ସାର୍। ବଳଙ୍ଗା ଥାନାରେ ଗତ 19 ତାରିଖରେ କେସ୍ ରେଜିଷ୍ଟର ହେଇଛି।
ତେବେ ଅନ୍ୟପଟେ ଏନେଇ ପୋଲିସ ମାମଲା ରୁଜୁ କରି ଦଫାତ ଲଗାଇଛି, କିନ୍ତୁ ମହିଳାଙ୍କୁ ଏଯାଏଁ ମିଳିନି ନ୍ୟାୟ। ତେବେ ଅନେକ ନିର୍ଯାତନା ସହିଛନ୍ତି ଖୁଲଣା। ଏହା ସହିତ ଛୋଟ ପୁଅର ଭବିଷ୍ୟତକୁ ନେଇ ସେ ଏବେ ଚିନ୍ତାରେ।
ପୋଲିସ ମୋତେ ନ୍ୟାୟ ଦରକାର ମୋର। ମୋ ପୁଅ କେମିତି ରହିବ, ମୁଁ କେମିତି ରହିବି? ସେଠି ମୋତେ 3 ଦିନ ଖାଇବାକୁ ଦେଇନାହାନ୍ତି। ଉପାସରେ ରହି ମୋତେ ବହୁତ ଗାଳିଗୁଲଜ କଲେ, ବାଡ଼େଇବାକୁ ମୋ ସ୍ୱାମୀ ପୁରା ବହୁତ।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାଡ଼ ମାରନ୍ତି?
ବହୁତ ଥର ବାଡ଼େଇଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ବି ଗାଳିଗୁଲଜ କରିଛନ୍ତି। ବଳଙ୍ଗା ଥାନାରେ ମୁଁ କେସ୍ କରିଛି। ମୁଁ ନ୍ୟାୟ ପାଇବି, ମୋ ପୁଅ ମୁଁ କେମିତି ସୁରକ୍ଷିତ ରହିବୁ।
ସମୟର ମଧ୍ୟାହ୍ନରେ ଏବେ ଖୁଲଣା ଏକୁଟିଆ ନିଜ ପୁଅ ସହିତ। କୁଆଡ଼େ ଯିବେ, ଏକୁଟିଆ କ'ଣ କରିବେ, ଏନେଇ କିଛି ବୁଝିପାରୁନାହାନ୍ତି। ଅନ୍ୟପଟେ ସ୍ୱାମୀ ମୌଜ ମସ୍ତି କରି ଜୀବନ କାଟୁଛି ଆଉ ତାଙ୍କୁ ନର୍କର ଯନ୍ତ୍ରଣା ଭୋଗିବା ପାଇଁ ଛାଡ଼ି ଦେଇଛି। କେବଳ ସ୍ୱାମୀ ତାଙ୍କ କଥା ବୁଝୁ ନ ବୁଝୁ, ପୁଅଟିର କଥା ବି ବୁଝୁନାହିଁ ବାପଟି। ଇଏ କେମିତି କଳିଯୁଗିଆ ବାପ, ଏବେ କେହି ପରିବାର ଲୋକ ବୁଝିପାରୁନାହାନ୍ତି। ତେବେ ବର୍ତ୍ତମାନ ଖୁଲଣା ଚାହାନ୍ତି ତାଙ୍କ ପୁଅର ଭବିଷ୍ୟତ ପାଇଁ ଭରଣ ପୋଷଣ ଏବଂ ଆଶା କରୁଛନ୍ତି ତାଙ୍କୁ ତାଙ୍କ ନ୍ୟାୟ ମିଳିପାରିବ ଏବଂ ତାଙ୍କ ପୁଅ ପାଇଁ ଭରଣ ପୋଷଣ ମିଳିପାରିବ ଆଇନର କାର୍ଯ୍ୟାନୁଷ୍ଠାନ ଦ୍ୱାରା। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।